ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ କୁଲାଡ଼ର ପ୍ରାଚୀନ ଇତିହାସ ସଂକଳନରୁ ଜଣାପଡ଼ିଛି, ଭଞ୍ଜ ରାଜାମାନେ ବୌଦ୍ଧ ରାଜ୍ୟରୁ ବାହାରି 840 ଖ୍ରୀଷ୍ଟାବ୍ଦରେ କୁଲାଡହ କନ୍ଧକୁ ମାରି କୁଲାଡ଼ ପାଟଣା ବା ଗଡ଼ ପ୍ରତିଷ୍ଠା କରିଥିଲେ। ଭଞ୍ଜ ରାଜାମାନେ କୁଲାଡ଼ରୁ ଯକ୍ସାବାଡ଼ି ମୁଠାର କନ୍ଧମାନଙ୍କୁ ତଡ଼ି ଦେଇଥିଲେ। ପାହାଡ଼ ଉପରେ ଥିବା ବନ୍ଧମାନଙ୍କର ବ୍ୟଘ୍ର ଗୁମ୍ଫାକୁ ଦଖଲ କରି ହିନ୍ଦୁ ଦେବୀ କାଳୀଙ୍କ ଅନୁରୂପେ ଏହାକୁ ବ୍ୟାଘ୍ର ଦେବୀ ରୂପେ ପୂଜା କଲେ। ଏହି ବ୍ୟାଘ୍ରଦେବୀ ସେହି ଦିନଠାରୁ ଭଞ୍ଜ ବଂଶର ଇଷ୍ଟ ଦେବୀ ହୋଇଯାଇଥିଲେ। ମାଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ସମସ୍ତେ ବିଶ୍ୱାସ କରନ୍ତି। ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ମା ବ୍ୟାଘ୍ର ଦେବୀଙ୍କୁ କୁଲାଡ଼ରୁ ଆବାହନ କରି ଅଣାଯାଇ 21 ଦିନ ଯାତ୍ରା ପରେ ବିଦାୟ ଦିଆଯାଏ। ଇତିହାସରେ ଭଞ୍ଜଭୂମିର ବୀରତ୍ୱକୁ ନେଇ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ସେଥିମଧ୍ୟରେ ସାହିତ୍ୟ କ୍ଷେତ୍ରରେ ବହୁ ପ୍ରାଚୀନ କାବ୍ୟ, କବିତା, ଛାନ୍ଦ, ଚମ୍ପୁ ଓ ଓଡ଼ିଶୀ ସଙ୍ଗୀତ ଆଜି ମଧ୍ୟ ସର୍ବତ୍ର ପ୍ରଶଂସିତ। ଏହାର ରଚୟିତା ଉପେନ୍ଦ୍ର ଭଞ୍ଜଙ୍କ ଉପରେ ମା ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦ ଓ ଅପାର କରୁଣା ଯୋଗୁଁ ସେ ବିଶ୍ୱରେ କବି ସମ୍ରାଟ ଭାବେ ପରିଚିତ। କୁଲାଡ଼ଠାରେ ପାହାଡ଼ ଉପରେ ଉପର ବ୍ୟାଘ୍ରଦେବୀ ଓ ତଳ ବ୍ୟାଘ୍ରଦେବୀଙ୍କ ମନ୍ଦିର ରହିଛି। ପୂର୍ବରୁ ଏଠାରେ ମାଙ୍କର ନବରାତ୍ରି ପୂଜା ହେଉଥିବା ବେଳେ ଏବେ ଶାରଦୀୟ ବିଶେଷାଙ୍କ ମହାସପ୍ତମୀ ଠାରୁ ଆରମ୍ଭ ହୋଇଛି। ଏହି ସମୟରେ ହୋମ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ଅନୁଷ୍ଠିତ ହୁଏ। ମାଙ୍କର ଆଶୀର୍ବାଦ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। Bureau report, Rio news.